ପୋଖରୀ ଭିତରେ ଜାଲ ପଡ଼ିଛି, ଫକ୍ ଫକ୍ କିନା ମାଛ ଡେଉଁଛି। ଆଉ ଏଇ ପୋଖରୀରେ ବିଭିନ୍ନ ପ୍ରକାର ଯାଆଁଳା ଉତ୍ପାଦନ କରି ଭଲ ଦୁଇ ପଇସା ରୋଜଗାର ବି ହେଉଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଖଡ଼ିଆଳର ମୁହୁରା ଗାଁ। ଆଉ ଏଇ ଗାଁରେ ପ୍ରାୟ 25 ଏକର ଜାଗାରେ ଚାଷ ହେଉଛି ମାଛ ଯାଆଁଳା। ସ୍ଥାନୀୟ ଯୁବ ଉଦ୍ୟୋଗୀ ସୁଶାନ୍ତ କୁମାର ସାହୁଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2, ହେଲେ ମାଛ ଯାଆଁଳା ଉତ୍ପାଦନ କରି ଏବେ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା।
ଚିନ୍ତା କରି 2000 ମସିହାରୁ ଇନେ ବାଜିରେ ଗୋଟେ ହେଚରୀ ସ୍ଥାପନ କରି କରି ଯାଆଁଳା ଉତ୍ପାଦନ ଆରମ୍ଭ କଲି। ସେନୁ ପାଣି ଅଭାବ ଥିବାରୁ 2016ରେ ଗୋଟେ ନଦୀ ସାଇଡ଼୍ରେ 25 ଏକରରେ ଗୋଟେ ବଡ଼ ଫାର୍ମ କରି କରି ଇନେ ଯାଆଁଳା ଉତ୍ପାଦନ କରୁଛୁ। ଇନେ ଆମର ସବୁ ସ୍ପେସିସ୍ ପ୍ରାୟ 15ରୁ 20 ପ୍ରକାର ଯାଆଁଳ ଉତ୍ପାଦନ ହେଉଛି। ମୁଇଁ ଯାଆଁଳ ଉତ୍ପାଦନ ସଙ୍ଗେ ଆମର ଇନ ହାରାହାରି 25ରୁ 30 ଲୋକ କାମ କରୁଛନ୍, ଆଉ ଇନଡାଇରେକ୍ଟଲି 50 ପରିବାର ଆର୍ ବି ମାଛ ଚାଷ କରି କରି ସେମାନେ ଜୀବିକା ନିର୍ବାହ କରିପାରୁଛନ୍।
ସୁଶାନ୍ତ ପ୍ରଥମେ ଜଳଖିଆ ମିଲ୍ ଦୋକାନ କରିଥିଲେ, ହେଲେ ସେ ଚାହୁଁଥିବା ଅର୍ଥ ରୋଜଗାର ହେଲାନି। ସେଇଥିପାଇଁ ତ ପ୍ରଥମେ 7 ଏକର ଜମିରେ ଆରମ୍ଭ କରିଦେଲେ ଯାଆଁଳ ଚାଷ। ଆଉ ଚାଷ ଆରମ୍ଭ କରିବା ପରେ ନିଜେ ତ ଭଲ ଦୁଇ ପଇସା ରୋଜଗାର କଲେ, ଏହା ସହ ଗାଁର 20ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ରୋଜଗାର ବି ଦେଲେ।
ମାଛ ଚାଷ କରବାଟା ଏଇଟା 2 ବର୍ଷ ହେଲା, କିନ୍ତୁ ପହିଲା ବର୍ଷ ତ ମୁଇଁ ଅଲଗା ଅଲଗା ଜାଗାରୁ ବିହନ ମାନେ ନେଇଥିଲି। ବର୍ଷେ ହେଲା ଇନୁ ମାଛ ଜାଲା କରୁଛେଁ। ଇନ ମାଛ ଜାଲା ଗୋଟେ ଜିନିଷ ଆମକେ ବହୁତ ଖୁସି ଲାଗ୍ସି ଯେ ଆମକେ ମାଛ, ମୁଇଁ ଯେତେବେଲେ ଇନର ଖବର ପାଇଲି ଆଉ ଇନୁ ଯେତେବେଲେ ମାଛ ନେଉଛେଁ, ଏନି ଟାଇମ୍ ଆମକେ ଖରା ମାସରେ ବି ମାଛ ଜାଲା ମିଳିଯାଉଛି। ତାପରେ ଯେତ୍କି ବେଲେ ଆମକେ ଦରକାର, ୟର୍ଲିଂ ବେଲେ ୟର୍ଲିଂ ମିଲୁଛି, ସ୍ପଞ୍ଜ ବେଲେ ସ୍ପଞ୍ଜ। ମୁଇଁ ଏ ବର୍ଷ ସ୍ପଞ୍ଜ ନେଇକରି ଭିତରେ ହେଇ କରିଛେଁ। ଆଉ ଜାଲା ତ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଲାଗି ସବୁବେଳେ ଆମେ ସରକାରୀ ହ୍ୟାଚେରୀରେ ଯେନ୍ ନିର୍ଭର କରୁଥିଲୁ, ଆର୍ ସେମାନେ ଖାଲି ସିଜନେବୁଲ୍ ଗୋଟେ ଟାଇମ୍ରେ ବାହାର କରସନ୍, ଆର୍ 2 ମାସ ଜାଲା ଦେଲା ପରେ ଆଉ ନେକ୍ସଟ ଥରକେ ଜାଲା ଯଦି କିଛି ଅସୁବିଧା ହେଲା କି ଆଉ ଦରକାର ପଡ଼ିଲା ବେଲେ ଆମକେ ନେଇ ମିଲୁଥିଲେ। କିନ୍ତୁ ଇନ ଯେନ୍ ଏବେ ଆମର ନୀଳମାଧବ ହ୍ୟାଚେରୀ, ଏନେ ଆମର ସୁଶାନ୍ତ ଆଜ୍ଞା ବୋଲିକରି ଯେନ୍ ଓନର୍ ଅଛନ୍, ତାଙ୍କର ବ୍ୟବହାର ବି ବଢ଼ିଆ, ଆଉ ସେ ଆମକେ ଜାଲା ଦେବା ସାଙ୍ଗେ ସାଙ୍ଗେ ଆମକେ ଗାଇଡ଼ କରସନ୍।
ଯାଆଁଳା ଚାଷ ପାଇଁ ପ୍ରଥମେ ସରକାରୀ ସହାୟତା ସହ ବ୍ୟାଙ୍କ ଋଣ ଓ ତାଲିମ ନେଇଥିଲେ ସୁଶାନ୍ତ। କିନ୍ତୁ ପାଣିର ଅସୁବିଧା ହେବାରୁ 2016 ମସିହାରେ ଜମି କିଣି ମୁହୁରାରେ ଆରମ୍ଭ କଲେ ଏହି ବିରାଟ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର। ଏହି କେନ୍ଦ୍ରରେ 14ଟି ପୋଖରୀ ଥିବାବେଳେ ଗୋଟିଏ ବ୍ଲିଣ୍ଡିଂ ପୁଲ୍ ଓ 4ଟି ହେଚେରୀ ରହିଛି, ଯେଉଁଠାରୁ ବର୍ଷ ତମାମ ଯାଆଁଳ ଉତ୍ପାଦନ ହେବା ସହ ପାଖାପାଖି 25ରୁ 30 କୋଟି ଯାଆଁଳ ବିକ୍ରି ହେଉଛି। ସୁଶାନ୍ତଙ୍କ ଯାଆଁଳର ଭଲ ଚାହିଦା ଥିବାରୁ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ରୁ ଯାଆଁଳା ନେଉଛନ୍ତି ଚାଷୀ।
ଏନେ ମାଛ ଫିସରୀ ହେଲା ବେଲେ କାମ କରୁଛୁଁ, 3 ବର୍ଷ ହେଇଗଲା ନା ଇନ।
କାଁ କାଁ କାମ କରସନ୍?
ମାଛ ଧରା ହେସି ଆଜ୍ଞା, ଛୁଆରୁ ଛଡ଼ା ବଡ଼ ହେଲେ ବିକ୍ରି କରାହଉଛି ଧରିକରି। ଆର୍ ମାଛକେ ଖାନା ପିନା ଦିଆହଉଛି, ତାର ଖାଦ୍ୟ ଏନ୍ତା ଟାଇମ୍ ଟୁ ଟାଇମ୍। ଆର୍ ଏନେ ହେଇଗଲା ନା, ଚଲି ହଉଛେ ଭଲ୍ କରି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ କେବଳ ଯାଆଁଳା ବିକ୍ରି କରୁଛନ୍ତି ତାହା ନୁହେଁ, ବରଂ କେମିତି ଯାଆଁଳା ଚାଷ ହେବ ସେ ନେଇ ଚାଷୀଙ୍କୁ ଟ୍ରେନିଂ ବି ଦେଉଛନ୍ତି। ଆଉ ସୁଶାନ୍ତଙ୍କ ପାଖରେ ବର୍ତ୍ତମାନ ସମୟରେ ପ୍ରାୟ 30 ଜଣ ଶ୍ରମିକ କାମ କରୁଛନ୍ତି। ସୁଶାନ୍ତଙ୍କ ଚାଷ ପାଇଁ ବିଭିନ୍ନ ସମୟରେ ରାଜ୍ୟ ସରକାର ତାଙ୍କୁ ପୁରସ୍କୃତ ବି କରିଛନ୍ତି। ତେବେ ସୁଶାନ୍ତ କୁହନ୍ତି, ନିଜର ଇଚ୍ଛା ଶକ୍ତି ଥିଲେ ଆମେ କିଛି ବି କରିପାରିବା। କେବଳ କଥାରେ ନୁହେଁ, ବରଂ କାମରେ କରି ତାହାକୁ ଦେଖାଇଛନ୍ତି ସୁଶାନ୍ତ।
ଇଚ୍ଛା ଶକ୍ତି ଦେଇଛି ଅଜସ୍ର ସଫଳତା। ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର କରି ନିଜେ ଲାଭାନ୍ୱିତ ହେବା ସହିତ ଅନ୍ୟାନ୍ୟ ପରିବାରମାନଙ୍କୁ ଦାନା ଯୋଗାଉଛନ୍ତି ଖଡ଼ିଆର ଯୁବ ଉଦ୍ୟୋଗୀ ସୁଶାନ୍ତ ସାହୁ। ଏହି କାମରୁ ଯଦି ଅନ୍ୟମାନେ ପ୍ରେରଣା ପାଇପାରିବେ, ତାହେଲେ ଓଡ଼ିଶାରେ ମାଛ ଉତ୍ପାଦନ ବୃଦ୍ଧି ପାଇବା ସହିତ ଲୋକଙ୍କର ଆର୍ଥିକ ସଚ୍ଛଳତା ଆସିପାରିବ। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।